ଫ୍ରେଣ୍ଡ, ଆଜି ଆମ ଗାଁକୁ ହାତୀ ଆସିଛନ୍ତି। ହାତୀ ଛୁଆକୁ ଛାଡ଼ି ପଳେଇଛନ୍ତି ତ ବହୁତ ଲୋକ ଭିଡ଼ ହେଇଗଲେଣି। ଏବେ ଆମେ ଯାଉଛୁ ରେସ୍କ୍ୟୁ କରିବା ପାଇଁ ଆସିଛନ୍ତି, ଫରେଷ୍ଟର ମଧ୍ୟ ଆସିଛନ୍ତି, ଦେଖିବା।
ଏଇଟା ଦେଖନ୍ତୁ, ଘର ପାଖରେ ପୁରା ସଟିକି ଅଛି ଏ ହାତୀଟା। ସେ କେନାଲ ଆର ସାଇଡ଼୍ରେ ଅଛି। ଚାଲନ୍ତୁ ଦେଖିବା। ଲୋକ ପ୍ରବଳ ଭିଡ଼ ହେଇଗଲେଣି। ଏ ଦେଖନ୍ତୁ, ସିଆଡ଼େ ଅଛି ହାତୀଟା, ସେ ଜଙ୍ଗଲ ଧାରକୁ। ଲୋକ ଗୁଡ଼ା ଏଠି ସବୁ ଅଛନ୍ତି। ତ ଆମେ ମଧ୍ୟ ଦେଖିବା ପାଇଁ ଆସିଛୁ। କିଛି ଦିନ ପୂର୍ବରୁ ଏଇ ମଲଦା ପଞ୍ଚାୟତର ଏ ଧନୁର୍ଜୟପୁର ଗାଁରେ କୂଅରେ ହାତୀ ଛୁଆଟି ଫସି ଯାଇଥିଲା। ତ ତାକୁ ଲୋକମାନେ ଦେଖିକି ଫରେଷ୍ଟ ବାଲାକୁ ଫୋନ୍ କରିଦେଇଥିଲେ ଏବଂ ଫରେଷ୍ଟ ବାଲା ନିଜେ ଆସି ରେସ୍କ୍ୟୁ ମଧ୍ୟ କରିଥିଲା। ଆପଣ ଦେଖୁଛନ୍ତି କେମିତି ସେ କୂଅରେ ପୁରା ଛଟପଟ ହେଇ ବୁଡ଼ି ଯାଉଛି। ପାଣି ତ କମ୍ ଅଛି, ତଥାପି ସେ ପାଣିରେ। ଶେଷକୁ ହାତୀ ଛୁଆଟି ଲାଷ୍ଟରେ ରେସ୍କ୍ୟୁ କରିକି ଉଦ୍ଧାର କଲେ। ଲୋକମାନେ ବହୁତ ଖୁସି। ଲୋକ ପ୍ରବଳ ଭିଡ଼। ସେ ମଣିଷ ଦେଖିକି ମଧ୍ୟ ବହୁତ ଡରୁଛି, କାନ୍ଦୁଛି ମଧ୍ୟ ବହୁତ। ତାକୁ ଖାଇବାକୁ ମିଳିଛି ନା ନାହିଁ ପତା ନାହିଁ। ଫରେଷ୍ଟ ବାଲା କାବୁ କରିବା ପାଇଁ ଚେଷ୍ଟା କରୁଛି। ଲୋକମାନେ ତ ପାଟି କରିକି ଯେଉଁ ତାକୁ ହଇରାଣ କରିଦେଉଛନ୍ତି, ସେ ଦେଖିକିରି ପୁରା ବଣା ହେଇଯାଉଛି। ଆଉ ଲୋକମାନେ କିଛି କିଛି ଲୋକ ଅଛନ୍ତି, ମଜା କରୁଛନ୍ତି। ଖାଲି ମଜା କରିବା ତାଙ୍କର କାମ। କେତେ ଭିଡ଼ ଦେଖୁନାହାନ୍ତି। ହାତୀ ଛୁଆଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଫରେଷ୍ଟ ବାଲା। ଧରିକିରି କିଛି ଖାଇବା ପାଇଁ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ନହେଲେ ଅନ୍ୟ କେଉଁ ଜଙ୍ଗଲରେ ଛାଡ଼ିବେ କି ନନ୍ଦନକାନନ ନେବେ, ସେ ତାଙ୍କ ସେ ବିଷୟରେ। ସେଥିପାଇଁ ସେମାନେ ଧରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଧରା ଦେଉନି ହାତୀ ଛୁଆଟି। ଖାଲି ଛୋଟ ଫଟୋ ହେଉଛି, ଦେଖୁଛନ୍ତି ତ। ଶେଷରେ ହାତୀ ଛୁଆଟିକୁ କାବୁ କଲେ ଫରେଷ୍ଟ ବାଲା। ତାପରେ କିଛି ଖାଇବା ପିଇବାକୁ ଦେଇକି ଏ ପାଖ ମଲଦା ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାଙ୍କ ମା ସହିତ, ତା ମା ସହିତ ଭେଟ ହେଲେ ତାକୁ ନେଇକି ଯିବେ ବୋଲି। ହେଲେ କିନ୍ତୁ ସେ ରହିଲାନି ଜଙ୍ଗଲରେ। ପୁଣି ଦେଖନ୍ତୁ କେମିତି ଚାଲି ଚାଲି ଆସିଛି। ସନ୍ଧ୍ୟା ହେଇନି, ରେଙ୍ଗାଳବେଡ଼ା ଗାଁକୁ ପଳେଇ ଆସିଲାଣି। ଲୋକମାନେ ତାକୁ ଦେଖିକି ଫରେଷ୍ଟ ବାଲାକୁ ଫୋନ୍ କରିସାରିଛନ୍ତି। ଏ ତ ଗାଁ ପାଖକୁ ଆସିଛି, ବିଲ ପାଖକୁ ପଳେଇ ଆସିଲାଣି। ଲୋକଙ୍କୁ ଆଉ ଡରୁନି ଜମା, ସେ ନିଜ ସାଙ୍ଗ ପରିକା ଭାବୁଛି। ଏଇଠି ଦେଖନ୍ତୁ, ଏଠି ହାତୀ ଆସିଛି, ହାତୀ ଛୁଆ। ଫରେଷ୍ଟ ବାଲା ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବା ହାତୀ ଛୁଆ। ଏଇ ଦେଖନ୍ତୁ, ଏଇଟା ହାତୀ ଛୁଆ। ଦେଖନ୍ତୁ କେମିତି ଖାଇବା ପାଇଁ ସେ ସବୁଆଡ଼େ ଖୋଜି ବୁଲୁଛି। କିଛି ଖାଇନି ବୋଧେ, ପୁଣି ଚାଲି ଆସିଛି ଆମ ଗାଁ ରେଙ୍ଗାଳବେଡ଼ାକୁ। ଆପଣ ଦେଖୁଛନ୍ତି କେମିତି ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛି। ଫରେଷ୍ଟ ବାଲା ତାକୁ ଜଗିକି ଅଛନ୍ତି। ଲୋକ କିନ୍ତୁ ପ୍ରବଳ ଦେଖିବା ପାଇଁ ପଳେଇ ଆସୁଛନ୍ତି। ଆଉ ଜମା ଡରୁନି ଲୋକଙ୍କୁ ମଧ୍ୟ।
ଶେଷରେ ହାତୀ ଛୁଆଟିକୁ ରେସ୍କ୍ୟୁ କଲେ ଫରେଷ୍ଟ ବାଲା। ଦେଖନ୍ତୁ, ଖାଇବା ପାଇଁ ଦେଉଛନ୍ତି। ବହୁତ ଭୋକରେ ଥିଲା ବୋଧେ। କଦଳୀ ଦେଉଛନ୍ତି ଖାଇବା ପାଇଁ। କେତେ ଶ୍ରଦ୍ଧାରେ ଖାଉଛି ହାତୀ ଛୁଆଟାକୁ ଦେଖ। ଏବେ ଆଉ ସେ ଲୋକକୁ ଡରୁନାହିଁ। ଲୋକକୁ ଦେଖିଲେ ମଧ୍ୟ ସେ ପାଖକୁ ଧାଇଁ ଆସୁଛି। ଏବେ କେଉଁଠି ଛାଡ଼ିଛନ୍ତି କେଜାଣି। ଆପଣଙ୍କ ଜଙ୍ଗଲ ପାଖରେ ଯଦି ଛାଡ଼ିଥିବେ, ତାକୁ ହଇରାଣ କରନ୍ତୁ ନାହିଁ, ଫରେଷ୍ଟ ବାଲାକୁ ଫୋନ୍ କରିଦେବେ। ଆପଣ ଦେଖିଥିବେ ଓଟିଭିର ପ୍ରତିନିଧି କେମିତି ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇ ଜୀବନ ହାରିଲେ। ଆପଣ ସେମିତି ଭୁଲ କରନ୍ତୁ ନାହିଁ। ଆପଣଙ୍କ ଗାଁକୁ ଯଦି ହାତୀ ଆସିଛନ୍ତି, ପ୍ରଥମେ ଫରେଷ୍ଟ ବାଲାକୁ ଫୋନ୍ କରନ୍ତୁ। ଆପଣ ହାତୀକୁ ହଇରାଣ କରନ୍ତୁ ନାହିଁ, ହାତୀଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଜି ପାଇଁ ତାହେଲେ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା।